ସୁରେନ୍ଦ୍ର ମହାରଣାଙ୍କ ଓଡ଼ିଆ ସାହିତ୍ୟ ଇତିହାସରୁ ଆଜି ଆମେ ଆଲୋଚନା କରିବା ସବୁଜ ଯୁଗର କବି, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର ଏବଂ ପ୍ରାବନ୍ଧିକ କାଳିନ୍ଦୀ ଚରଣ ପାଣିଗ୍ରାହୀ। ସେ 1901 ମସିହାରେ ଜନ୍ମ ହୋଇ 1991 ମସିହାରେ ମୃତ୍ୟୁବରଣ କରିଛନ୍ତି। ସେ ଥିଲେ ସବୁଜ ଗୋଷ୍ଠୀର ବୟୋଜ୍ୟେଷ୍ଠ। ଛାତ୍ର ଅବସ୍ଥାରୁ ସେ ସାରସ୍ୱତ ସାଧନାରେ ବ୍ରତୀ ଥିଲେ। ନନସେନ୍ସ କ୍ଲବ ସ୍ଥାପନ ଓ ଛାତ୍ର ଦର୍ପଣ, ଶକ୍ତି ସାଧନ, ଅବକାଶ ଆଦି ପତ୍ରିକାରେ ଲେଖା ପ୍ରକାଶନ ତାଙ୍କ ପ୍ରତିଭାର ଉଜ୍ଜ୍ୱଳ ସ୍ୱାକ୍ଷର ବହନ କରେ। ତେବେ ତାଙ୍କ ଲେଖାଗୁଡ଼ିକ ଛାତ୍ର ଦର୍ପଣ, ଶକ୍ତି ସାଧନ, ଅବକାଶ ପତ୍ରିକା ମଧ୍ୟରେ ପ୍ରକାଶିତ ହେଉଥିଲା। ସବୁଜ ବନ୍ଧୁମାନଙ୍କ ସହିତ ସେ ପ୍ରଥମେ ଯୌବନ ଓ ସ୍ୱପ୍ନକୁ ନେଇ କବିତା ଲେଖୁଥିଲେ ହେଁ ପରବର୍ତ୍ତୀ କାଳରେ ତାଙ୍କ ସାହିତ୍ୟିକ ଆଭିମୁଖ୍ୟ ପରିବର୍ତ୍ତିତ ହୋଇଥିଲା। ତାଙ୍କ ଲେଖନୀ ପ୍ରକାଶ କରିଛି ମଣିଷ ଜୀବନର ବହୁମୁଖୀ ଅନୁଭୂତିକୁ। ଫଳରେ ସବୁଜ ଯୁଗର ସ୍ୱପ୍ନିଳ ସୃଷ୍ଟି ବିଭବ ପରିହାର କରି ତାଙ୍କ କବିତା ହୋଇଛି ଜୀବନଧର୍ମୀ, ସମ୍ବେଦନଶୀଳତାରେ ଆର୍ଦ୍ର ଓ ଆବେଦନରେ ସାର୍ବଜନୀନ। ତାଙ୍କ କବିତା ସଂକଳନ ମଧ୍ୟରେ ମନେ ନାହିଁ, ଛୁରୀଟିଏ ଲୋଡ଼ା, କ୍ଷଣିକ ସତ୍ୟ ଓ ମହାଦୀପ ପ୍ରଧାନ। ତେବେ ତାଙ୍କର କବିତା ସଂକଳନର ନାଁ କ'ଣ? ମନେ ନାହିଁ, ଛୁରୀଟିଏ ଲୋଡ଼ା, କ୍ଷଣିକ ସତ୍ୟ ଓ ମହାଦୀପ। ତାଙ୍କ କବିତାରେ ନୂତନ ବିପ୍ଳବର ଧାରା, ପଳାୟନ ଭାବ ଓ ନୈଷ୍ଠିକ ଆତ୍ମନିବେଦନର ପ୍ରଚ୍ଛନ୍ନ ଭାବ ପ୍ରକାଶିତ। କାଳିନ୍ଦୀ ଚରଣଙ୍କ ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଅମର ଚିତା ଓ ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସ ଗୁଡ଼ିକ ମଧ୍ୟରେ ମାଟିର ମଣିଷ ହେଉଛି ସର୍ବଶ୍ରେଷ୍ଠ। ତେବେ ତାଙ୍କର ଉପନ୍ୟାସ ଗୁଡ଼ିକର ନାମ କ'ଣ? ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଅମର ଚିତା ଓ ମୁକ୍ତାଗଡ଼ର କ୍ଷୁଧା। ଏଇଟି ମାନେ ମାଟିର ମଣିଷ। ତାଙ୍କର ମାଟିର ମଣିଷ ଉପନ୍ୟାସଟି ଅନ୍ୟାନ୍ୟ ଭାରତୀୟ ଭାଷାରେ ଅନୁଦିତ ହୋଇ ଲୋକପ୍ରିୟତାର ଶିଖରକୁ ଉନ୍ନୀତ ହୋଇଥିଲା। ଏଥିରେ ତାଙ୍କ ଆଦର୍ଶବାଦୀ ମାନବିକତା ବୋଧର ପରିଚୟ ମିଳେ। ଏହାର ମୁଖ୍ୟ ଚରିତ୍ର ବରଜୁକୁ ସେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ କରାଇଛନ୍ତି, ଯାହା ପ୍ରମାଣ କରେ ଯେ ସମକାଳୀନ ସ୍ୱାଧୀନତା ସଂଗ୍ରାମ ହିଁ ତାଙ୍କ ଉପନ୍ୟାସର ପ୍ରଚ୍ଛନ୍ନ ଇତିହାସ। ବରଜୁକୁ ସେ ସମ୍ପୂର୍ଣ୍ଣ ଗାନ୍ଧୀବାଦୀ କରାଇଛନ୍ତି ତାଙ୍କର ଲୁହାର ମଣିଷ ଉପନ୍ୟାସରେ। ଏଥିରେ ବରଜୁ ଚରଖା ଚଳାଇ ଜେଲ୍ ଯାଇଛି। ଓଡ଼ିଶାର ପଲ୍ଲୀ ଜୀବନର ଜୀବନ୍ତ ପ୍ରତିଛବି ମାଟିର ମଣିଷରେ ଅଙ୍କିତ। ତାହେଲେ ମାଟିର ମଣିଷରେ ତାଙ୍କର ଉପନ୍ୟାସ, ଏଥିରେ ଓଡ଼ିଶାର ପଲ୍ଲୀ ଜୀବନର ଜୀବନ୍ତ ପ୍ରତିଛବି ଅଙ୍କିତ ହୋଇଛି। ଭାଷା, ଶୈଳୀ ଓ ଚରିତ୍ର ଚିତ୍ରଣ ଦୃଷ୍ଟିରୁ ଏହା ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଅସପତ୍ନ ପ୍ରତିଷ୍ଠା ଦାବି କରେ। ମୁକ୍ତାଗଡ଼ର କ୍ଷୁଧା ଓ ଅମରଚିତା ଉପନ୍ୟାସ ଦ୍ୱୟ ରଚିତ ହୋଇଛି ଦୁର୍ଭିକ୍ଷର ପଟଭୂମିକାରେ। ତାଙ୍କର ଅନ୍ୟ ଦୁଇଟି ଉପନ୍ୟାସ କ'ଣ? ମୁକ୍ତାଗଡ଼ର କ୍ଷୁଧା ଏବଂ ଅମରଚିତା। ଏହା ଦୁର୍ଭିକ୍ଷର ପଟଭୂମିରେ ରଚିତ ହୋଇଛି। ଏଥିରେ ରାଜତନ୍ତ୍ର ବିରୋଧରେ ଜନଜାଗରଣ ସୃଷ୍ଟି କରାଯାଇଛି। 9 ଜଣଙ୍କ ସମ୍ମିଳିତ ସୃଷ୍ଟି ବାସନ୍ତୀ ଉପନ୍ୟାସର ରଚନା କ୍ଷେତ୍ରରେ ତାଙ୍କର ଉଲ୍ଲେଖ୍ୟ ଦାନ ରହିଛି। ତେବେ ବାସନ୍ତୀ ବୋଲି ଏକ ଉପନ୍ୟାସ ଯାହାକୁ 9 ଜଣ ଲେଖକ ରଚନା କରିଛନ୍ତି, ସେଇ ଲେଖକଙ୍କ ମଧ୍ୟରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ଅନ୍ୟତମ ଅଟନ୍ତି। ତାଙ୍କ ସାଗରିକା, ଦ୍ୱାଦଶୀ, ରାଶିଫଳ, ଶେଷରଶ୍ମି ଓ ମୋ କଥାଟି ସରିନାହିଁ ଗଳ୍ପ ସଂକଳନସ୍ଥ ଗଳ୍ପଗୁଡ଼ିକ ଆବେଗଧର୍ମୀ ଓ ମନନଶୀଳ ବୈଚିତ୍ର୍ୟରେ ପରିପୂର୍ଣ୍ଣ। ତାହେଲେ ତାଙ୍କ ଗଳ୍ପ ସଂକଳନ ଗୁଡ଼ିକର ନାଁ କ'ଣ? ସାଗରିକା, ଦ୍ୱାଦଶୀ, ରାଶିଫଳ, ଶେଷରଶ୍ମି ଓ ମୋ କଥାଟି ସରିନାହିଁ। ବିଜୟ ଉତ୍ସବ ଗଳ୍ପଟି ଯୁଦ୍ଧୋତ୍ତର ପରିବେଶକୁ ନେଇ ରଚିତ। ତାଙ୍କର ଏକ ଗଳ୍ପ ହେଉଛି ବିଜୟ ଉତ୍ସବ। ସେଇ ଗଳ୍ପଟି ଯୁଦ୍ଧ ପରବର୍ତ୍ତୀ ପରିବେଶକୁ ନେଇକି ରଚିତ ହୋଇଛି ଏବଂ ଏଥିରେ ତାଙ୍କ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ ସ୍ପଷ୍ଟ।
ତାଙ୍କର ଲୋକପ୍ରିୟ ଗଳ୍ପ ମାଂସର ବିଳାପରେ ଆଦର୍ଶବାଦ ଫୁଟି ଉଠିଛି। ମନେହୁଏ ବାସ୍ତବବାଦ ଓ ଆଦର୍ଶବାଦ ଉଭୟର ସମନ୍ୱୟରେ ଏକ ନୂତନ ସାହିତ୍ୟାଦର୍ଶ ଗଢ଼ିବା ନିମନ୍ତେ ସେ ଯତ୍ନଶୀଳ ଥିଲେ। ଜଣେ ନାଟ୍ୟକାର ଭାବରେ ମଧ୍ୟ ସେ ସୁପରିଚିତ। ସେ ମଧ୍ୟ ନାଟକ ରଚନା କରିଛନ୍ତି। ତାଙ୍କର ସୌମ୍ୟା ଏକ କାବ୍ୟ ନାଟିକା। ତାହେଲେ ତାଙ୍କ କାବ୍ୟ ନାଟିକାର ନାଁ କ'ଣ? ସୌମ୍ୟା। ପଦ୍ମିନୀ ଓ ପ୍ରିୟଦର୍ଶୀ ନାଟକ ଦ୍ୱୟ ଐତିହାସିକ ପୃଷ୍ଠଭୂମିରେ ରଚିତ ହୋଇଥିଲେ ମଧ୍ୟ ଏହାର ଛତ୍ରେ ଛତ୍ରେ କଳ୍ପନା ବିଳାସର ପ୍ରାଚୁର୍ଯ୍ୟ ବିଦ୍ୟମାନ। ତାହେଲେ ତାଙ୍କର ଐତିହାସିକ ନାଟକ ଦ୍ୱୟର ନାମ କ'ଣ? ପଦ୍ମିନୀ ଆଉ ପ୍ରିୟଦର୍ଶୀ। ଏହା ଐତିହାସିକ ପୃଷ୍ଠଭୂମିରେ ରଚିତ ହୋଇଛି। ରଚିତ ହୋଇଥିଲେ ମଧ୍ୟ ଐତିହାସିକ ପୃଷ୍ଠଭୂମିରେ, କିନ୍ତୁ ଏଥିରେ ମଧ୍ୟ କଳ୍ପନା ବିଳାସର ପ୍ରାଚୁର୍ଯ୍ୟ ରହିଛି। ଉଚ୍ଚକୋଟୀର ସାହିତ୍ୟିକ ସଂଳାପ ତାଙ୍କ ନାଟକ ଗୁଡ଼ିକୁ ମୁଖ୍ୟତଃ ସାହିତ୍ୟ ପ୍ରଧାନ କରିଛି। ଏଣୁ ନାଟକର ଅଭିବ୍ୟକ୍ତିରେ ଏଗୁଡ଼ିକର କୌଣସି ଗୁରୁତ୍ୱ ନାହିଁ। ଭକ୍ତକବି ମଧୁସୂଦନ ଓ କର୍ମବୀର ଗୌରୀଶଙ୍କରଙ୍କ ଜୀବନୀ, ସାହିତ୍ୟ ସମାଚାର, ସାହିତ୍ୟିକା, ନେତୃତ୍ୱ ଓ ନେତୃତ୍ୱ ଆଦି ପ୍ରବନ୍ଧରୁ କାଳିନ୍ଦୀ ଚରଣଙ୍କ ସାହିତ୍ୟିକ ପ୍ରବନ୍ଧର ପ୍ରକୃତ ପରିଚୟ ମିଳେ। ତାହେଲେ ତାଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି କ'ଣ କ'ଣ? ଭକ୍ତକବି ମଧୁସୂଦନ ଓ କର୍ମବୀର ଗୌରୀଶଙ୍କରଙ୍କ ଜୀବନୀ, ସାହିତ୍ୟ ସମାଚାର, ସାହିତ୍ୟିକା, ନେତୃତ୍ୱ ଓ ନେତୃତ୍ୱ। ଅଙ୍ଗେ ଯାହା ନିଭେଇଛି ଗ୍ରନ୍ଥଟି ତାଙ୍କର ଆତ୍ମଚରିତ। ତାହେଲେ ତାଙ୍କର ଆତ୍ମଜୀବନୀର ନାମ ହେଉଛି କ'ଣ? ଅଙ୍ଗେ ଯାହା ନିଭେଇଛି। ଭଞ୍ଜପ୍ରଦୀପ ଓ ମୟୂରଭଞ୍ଜ କ୍ରନିକଲ ଇତ୍ୟାଦି ପତ୍ରିକାର ସମ୍ପାଦନ ଦାୟିତ୍ୱ ମଧ୍ୟ ସେ ସାମୟିକ ଭାବରେ ତୁଲାଇଥିଲେ। ତାହେଲେ ତାଙ୍କ ପତ୍ରିକା ଭଞ୍ଜପ୍ରଦୀପ ଆଉ ମୟୂରଭଞ୍ଜ କ୍ରନିକଲ, ଏହା ଥିଲା ଇଂରାଜୀ ପତ୍ରିକା। ମୟୂରଭଞ୍ଜ କ୍ରନିକଲଟା ଇଂରାଜୀ ପତ୍ରିକା। ଏହାର ସମ୍ପାଦନା ଦାୟିତ୍ୱ ମଧ୍ୟ ସେ ସାମୟିକ ଭାବରେ ତୁଲାଇଛନ୍ତି। ବହୁ ବର୍ଷ ଧରି ସେ ବିଭିନ୍ନ ଶ୍ରେଣୀ ପାଇଁ ଯେଉଁ ପାଠ୍ୟପୁସ୍ତକମାନ ରଚନା କରିଥିଲେ, ସେସବୁରେ ତାଙ୍କ କୃତିତ୍ୱ ଅଧିକ ଲକ୍ଷଣୀୟ। 1971ରେ ସେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଉପାଧିରେ ଓ କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଲୋ ରୂପେ ସମ୍ମାନିତ ହୋଇଛନ୍ତି। ତାହେଲେ ସେ ଭାରତ ସରକାର ଦ୍ୱାରା କେଉଁ ଉପାଧି ଆଉ କେବେ ସେ ପାଇଛନ୍ତି? 1971 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପାଇଛନ୍ତି ପଦ୍ମଭୂଷଣ ଉପାଧି। 1976ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତାଙ୍କୁ ଡିଲିଟ୍ ଉପାଧିରେ ଭୂଷିତ କରିଛି। ତାହେଲେ ସେ ଡିଲିଟ୍ ଉପାଧି କେଉଁ ବିଶ୍ୱବିଦ୍ୟାଳୟରୁ ପାଇଥିଲେ? ସମ୍ବଲପୁର ବିଶ୍ୱବିଦ୍ୟାଳୟ। କେବେ ପାଇଥିଲେ? 1976। ଓଡ଼ିଶା ସାହିତ୍ୟକୁ କାଳିନ୍ଦୀ ଚରଣଙ୍କ ଦାନ ବାସ୍ତବିକ ଅବିସ୍ମରଣୀୟ।